ପୁରୁଷ ଜନ୍ମ ହେଲା, ଅଣ୍ଡିରା ଗର୍ଭରୁ ଅଣ୍ଡିରା ଜନ୍ମ ହେଲା। କହୁଛି ଏବେ ବାବୁ ରାମାୟଣ,
ହଉ।
ଶୁଣ ହେ ବିଜ୍ଞ ଜନ ଡେରିଣ କର୍ଣ୍ଣ। ଯୁବନାଶ ଜଣେ ରାଜା ଥିଲେ ରହି, ସୂର୍ଯ୍ୟ ବଂଶର ରାଜା ଦେଲି ବୁଝାଇ।
ହଁ। ହଉ।
ଏମନ୍ତ କେତେ ଦିନ ବିତିଣ ଯାଇ, ପୁଅ କି ଝିଅ ତାଙ୍କ ନହେଲା ଜନ୍ମ।
ହଁ।
ଦିନେ ତ ଋଷି ମାନେ କଲେ ଭାବନ, ଅଙ୍ଗିରା ପୁଲହ ଜାବାଳି କଶ୍ୟପ,
ହଁ।
ବାମଦେବ ସହିତ ଗାର୍ଗବ ଧ୍ରୁବ, ନଅଟା ମୁନି କିଏ ପଳାଇ ଗଲେ।
ହଉ।
ରାଜାଙ୍କ ପାଇଁ ଚରୁ ନିର୍ମାଣ କଲେ, ରାଣୀ କି ଦେବା ବୋଲି ବିଚାର କରି, ଚରୁ ତ ଫୁଟାଇଲେଣି ତ ପଚାରି।
ହଁ।
ରାମ ରାତି ଗୋଟିକ ଗଲାଣି ପାଇ, ଆରେ ପାରିଧିକି ଯୁବନାଶ ଗଲା ପଳାଇ।
ହଁ।
ବୈଶାଖ ମାସ କିଏ ଶୁକ୍ଳ ପକ୍ଷରେ, ରାଜାଙ୍କ କଣ୍ଠ ଗୋଟି ଶୁଖିଲା ସେଠାରେ।
ହଁ।
ଜଳ ଜଳ ଦିଅ ବୋଲି ରାଜା ମାଗନ୍ତି, ଜଳ ଜଳ ଦିଅ ବୋଲି ରାଜା ମାଗନ୍ତି। ଋଷିମାନେ ତ ସବୁ ରହି ଯାଆନ୍ତି, ଚରୁ ଗୋଟିକ କିଏ ଫୁଟି ନଥିଲା। ଅନାଇ ଦେଲେ ତାକୁ ନୃପତି ପରା, ଦେଖିଲେ ଘଟରେ ତ ଜଳ ଛଇ, ସେ ଜଳ ପାନ କଲେ ନୃପତି ସାଇ।
ହଁ।
ରାଣୀ ଖାଇବା କଥା ଚରୁଟି ଜାଣ, ରାଜା ସେ ଚରୁକୁ ଦେଲେ ଭକ୍ଷିଣ। ଗର୍ଭବତୀ ତ ଯୁବନାଶ ହେଲେଣି, ସବୁ ଋଷିମାନେ କିଏ ଜାଣି ଗଲେଣି।
ହଁ।
ରାଣୀ ପାଖରେ ଯୋଉ ଚରୁ ଗୋଟି ରଖା ହେଇଥିଲା, ଯୁବନାଶ ରାଜାକୁ କହିଲେ, ଇଏ ରାଣୀ ଖାଇବା କଥା, ତାଙ୍କ ଗର୍ଭରୁ ପୁଅ ଜନ୍ମ ହେବା କଥା, ତମେ ଖାଇଲ, ତମେ ଗର୍ଭବତୀ ହେଲ। ହରେ ଦକ୍ଷିଣ କୁକ୍ଷି ଗୋଟି ଦେଉଛି କହି,
ହଁ।
କାଟିବାରୁ ବାବୁ କିରେ ଗଲାଣି ସେଇ, ତାଙ୍କଠାରୁ ମାନଧାତା ଜନ୍ମଟି ହୋଇ।
ହଁ।
ଏଇଟା ଯଦି ତୁମ ନ ପାଏ ମନ,
ହଁ।
ହରିଚନ୍ଦ୍ର ଜନ୍ମ କଥା ଦେବୀ କହେଣ, ହରିଚନ୍ଦ୍ର ଜନ୍ମ କଥା ଦେବୀ କହେଣ।
ହଉ।
ବା ହଁ ଚନ୍ଦ୍ର ହଉ, ଯୁବନାଶ କଥା ଗୋଟିକ ମୁଁ ଦେଲି କହି, ତାଙ୍କଠାରୁ ମାନଧାତା ଜନ୍ମଟି ହୋଇ।
ହଁ।
ଯୁବନାଶ ରାଜା ହଉଛନ୍ତି ପୁରୁଷ, ତାଙ୍କଠାରୁ ଜନ୍ମ ହେଲେ ମାନଧାତା। ପୁଅ ଗର୍ଭରୁ ପୁଅ ଜନ୍ମ ହେଲା ଆଜ୍ଞା, ଅଣ୍ଡିରା ଗର୍ଭରୁ ଅଣ୍ଡିରା। ବାପ, ଏଇଟା ରାମାୟଣ ଲେଖା ଅଛି, ଅଣ୍ଡିରା ଗର୍ଭରୁ ଅଣ୍ଡିରା ଜନ୍ମ ହେଲା। ହଁ, ଏଇଟା ରାମାୟଣରେ ପଦେ ମୁଁ ଦେଲି କହିଣ,
ହଁ। ହଁ।
ତାଙ୍କର ମନ କେବେ ନ ପାଏ ମନ। ଆଉ ଜଣେ ରାଜା ଅଛଇ ରହି, ପାରିଧି କରିବାକୁ ଇଳ ରାଜା ଗଲେ।
ହଁ।
ପାର୍ବତୀ ବନରେ ତ ଯାଇ ପଶିଲେ, ପାର୍ବତୀ ବନକୁ ତ ଗଲେ ପଶିଣ, ତାହାଙ୍କ ସଙ୍ଗେ କିଏ ବୃଦ୍ଧ ଏ ଚନ୍ଦ୍ର ରମଣ, ତାଙ୍କଠାରୁ ପୁଅ କିଏ ବୃଦ୍ଧ ଜନମ।
ହଉ। ହଁ।
ଭାଗବତ ଲେଖା ଅଛି, ଇଳରାଜା ପାରିଧି କରିଗଲା ସମୟରେ ପାର୍ବତୀ ବନରେ ଯେତେବେଳେ ସମୟରେ ପ୍ରବେଶ ହେଇଗଲେ, ନାରୀ ଭେଷ ହେଇଗଲେ। ଗୋପୁର ହବ ଆଉ ଯୁବନାଶ ରାଜା ହେଲାନି। ହଁ, ହରେ ଯୋ ବ୍ରିଜ ଗୋଟି ବାବୁ କିରେ ପଡ଼ିଣ ଗଲା,
ହଁ।
ବାଳରୁ ପଡ଼ିବାରୁ ବାଳି ଜନ୍ମ ହେଲା।
ହଉ।
ଇନ୍ଦ୍ରଙ୍କ ବ୍ରିଜ କିରେ ଗଲା ପଡ଼ିଣ,
ହଁ।
ତାଙ୍କଠାରୁ ବାଳି କିଏ ହେଲା ଜନମ।
ହଁ।
ହବ କି ରାମାୟଣ ହେଲା କି ରାମ ଜନ୍ମ କରିଥିଲେ। ଓହୋ, ବଡ଼ ବିଷମର କଥା ଏବେ ଦେଲାଣି କହି,
ହଁ।
ଦାଣ୍ଡି ରାମାୟଣ କଥା ଦେବା ବୁଝାଇ। ଶୁଣ ହେ ବନ୍ଧୁଗଣ ଡେରିଣ କର୍ଣ୍ଣ, କୌଶଲ୍ୟାନନ୍ଦନ ଯୋ ରାମଟି ଜନ୍ମ।
ହଁ।
ଏପରି କେତେ ଦିନ ଗଲା ବିତିଣ, କୌଶଲ୍ୟା ଗର୍ଭରୁ ରାମ ଜନ୍ମ ହେଲେ, କୈକେୟୀ ଗର୍ଭରୁ ଆଜ୍ଞା ଭରତ ଜନ୍ମ ହେଲେ।
ହଁ।
ସୁମିତ୍ରାଙ୍କ ଗର୍ଭରୁ ଶତ୍ରୁଘ୍ନ ଲକ୍ଷ୍ମଣ ଜନ୍ମ ହେଲେ। ଏ ପ୍ରକାର କେତେ ଦିନ ବିତିଗଲା, ଆମର ଜଣେ ବାପ ଜନ୍ମ ଛିଡ଼ା ହେଲେଣି। ରାମଙ୍କର ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀରେ ରାମଙ୍କର ଅଷ୍ଟମୀ ବ୍ରତ।
ରାମଙ୍କର ଝାଳରୁ କାଳପୁରୁଷ ଜନ୍ମ ହେଲେ।
ଓହୋ, ଏଇଟା ଉତ୍ତରାକାଣ୍ଡ ରାମାୟଣ ଗଲା ହୋଇଣ,
ହଁ।
ଉତ୍ତରାକାଣ୍ଡ ଅଟଇ ରାମାୟଣ। ଧନ୍ୟ ହେ ବୁଦ୍ଧି ତୁମ ଗଲା ହୋଇଣ।
ହଉ।
ପରୀକ୍ଷା ପାଇଁ କିରେ ପଠାଇଲେ ବୀର ଲକ୍ଷ୍ମଣ, ଦୁର୍ବାସା ଋଷି ତ କଲେ ଗମନ।
ହଉ।
ଯେତେବେଳେ ଝାଳ ବିନ୍ଦୁ ଖସି ନ ଗଲା, ତାଙ୍କଠାରୁ କାଳପୁରୁଷ ଜନ୍ମ ହେଲା।
ହଁ।
ଏଇଟା ରାମାୟଣ ଉତ୍ତରାକାଣ୍ଡ।
ହଁ।
ପଦେ ତ କହିଥିଲେ ଦେଲି କହିତ, ପୁରୁଷ ଗର୍ଭରୁ ତ ପୁରୁଷ ଜନ୍ମ, ତେଣୁ କରି କାଳପୁରୁଷ ହେଲେ ଜନ୍ମ।
ହଁ। ହଉ। ହଁ।
ହେଲା କି ବାପ? ହଁ, ହେଲା। କହିଲେ ଅଧଘଣ୍ଟା ଲାଗିବ। ହେଲା ତ ଗଲା ଝାଳ ବିନ୍ଦୁ